ରାଜନୈତିକ କ୍ଷେତ୍ରରୁ ଆସିଛି ଏକ ଦୁଃଖ ଖବର। ମାତ୍ର 34 ବର୍ଷ ବୟସରେ ଜଣେ ବିଜେପି ନେତ୍ରୀ ଜୀବନ ହାରିଛନ୍ତି। ସେ ହେଉଛନ୍ତି ଗୁଜୁରାଟର ସୁରଟ ବିଜେପି ନେତ୍ରୀ ଦୀପିକା ପଟେଲ। ଦୀପିକା ସୁରଟର 30 ନମ୍ବର ୱାର୍ଡରେ ବିଜେପି ମହିଳା ମୋର୍ଚ୍ଚା ପାଇଁ କାମ କରୁଥିଲେ। ଦୀପିକାଙ୍କ ସ୍ୱାମୀ ଜଣେ ଚାଷୀ ହୋଇଥିବା ବେଳେ ଘରେ ତାଙ୍କର 3 ଜଣ ଛୋଟ ପିଲା ରହିଥିଲେ। ତେବେ ଅଚାନକ କେଉଁ କାରଣରୁ ଦୀପିକା ଏହି ପଦକ୍ଷେପ ନେଲେ, ସେ ନେଇ ଏବେ ପ୍ରଶ୍ନ ଉଠିଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖବର ମୁତାବକ ଦୀପିକା ତାଙ୍କ ନିଜ ଘରେ ଆତ୍ମହତ୍ୟା କରିଥିବା ନେଇ ପୋଲିସ ପକ୍ଷରୁ କୁହାଯାଇଛି। ଦୀପିକା ଚାପରେ ରହିଥିଲେ ବୋଲି ତାଙ୍କର ଜଣେ ବନ୍ଧୁ କହିଛନ୍ତି। ଏହି ଆତ୍ମହତ୍ୟା ପଛର କାରଣ ଖୋଜିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଦେଇଛି। ଦୀପିକା ବେକରେ ରସି ଲଗାଇ ଜୀବନ ହାରିଥିଲେ। ତାଙ୍କୁ ମେଡିକାଲ ନିଆଯାଇଥିଲେ ହେଁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିଥିବା ବେଳେ କୌଣସି ସୁଇସାଇଡ୍ ନୋଟ୍ ମିଳିନଥିଲା। ତାଙ୍କର ଫୋନ୍କୁ ଫରେନ୍ସିକ୍ ଲ୍ୟାବ୍କୁ ଟେଷ୍ଟିଂ ପାଇଁ ପଠାଯିବା ସହିତ କଲ୍ ରେକର୍ଡକୁ ମଧ୍ୟ ଯାଞ୍ଚ କରାଯାଉଛି। ଦୀପିକା ଆଉ ବଞ୍ଚିବାକୁ ଚାହାନ୍ତି ନାହିଁ ବୋଲି ତାଙ୍କର ବନ୍ଧୁ କର୍ପୋରେଟର ଚିରାଗକୁ ଫୋନ୍ କରି କହିଥିଲେ। ସେ ଚାପରେ ଅଛନ୍ତି ଓ ବଞ୍ଚିବାକୁ ତାଙ୍କର ଇଚ୍ଛା ନଥିବା କହିଥିଲେ ବୋଲି ଚିରାଗ କହିଛନ୍ତି। ତେବେ ଦୀପିକାଙ୍କ ଠାରୁ ଏହା ଶୁଣିବା ପରେ ଚିରାଗ ସଙ୍ଗେ ସଙ୍ଗେ ଦୀପିକାଙ୍କ ଘରେ ପହଞ୍ଚିଥିଲେ ହେଁ ସେତେବେଳକୁ ସବୁ ସରିଯାଇଥିଲା। Bureau report, Abhay news Odisha.